ଅନୁଗୁଳରେ ଅବକାରୀ ବିଭାଗ ହାତରେ ଧରା ପଡ଼ିଛି ପୁଳା ପୁଳା ଗଞ୍ଜେଇ। ଅନୁଗୁଳ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଗଞ୍ଜେଇ ଚାଲାଣକାରୀଙ୍କୁ ଛକି ରହିଥିବା ବେଳେ ଧରା ପଡ଼ିଥିଲେ ଯୁବକ। ଗଞ୍ଜେଇ ଚୋରା ଚାଲାଣରେ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଉକ୍ତ ଚାଲାଣକାରୀମାନେ ବିଭିନ୍ନ ସମୟରେ ଲୁଚି ଛପି ଟ୍ରେନ୍ ସାହାଯ୍ୟରେ ଗଞ୍ଜେଇ ନେଇ ବେପାର କରିଆସୁଥିଲେ। ତେବେ ଦୁଇ ଜଣ ଯୁବକ ମହାରାଷ୍ଟ୍ର ହୋଇଥିବା ନେଇ ଜଣାପଡ଼ିଛି। ଜଣଙ୍କର ବୟସ 22 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କର ବୟସ ହେଉଛି 23 ବର୍ଷ। ଏମାନେ ଟ୍ରେନ୍ ମାଧ୍ୟମରେ ପୁଳାପୁଳା ଗଞ୍ଜେଇ ଚାଲାଣ କରୁଥିଲେ। ତେବେ ଆଜି ଅବକାରୀ ବିଭାଗ ଏ ବିଷୟରେ ଖବର ପାଇବା ମାତ୍ରକେ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଦୁଇ ଜଣଙ୍କୁ ଧରିବାରେ ସଫଳ ହୋଇଛି। ଏଥିସହିତ ତାଙ୍କ ପାଖରୁ 30 କେଜିର ଗଞ୍ଜେଇ ମଧ୍ୟ ଜବତ କରାଯାଇଥିବା ନେଇ ମିଳିଛି ସୂଚନା। ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ_ପ୍ଲସ।